ଷ୍ଟାର୍ଟ କଲି ଗୋଟେ କପ୍ ଭାଇରାଲ୍ ତନ୍ଦୁରୀ ଚାରୁ। ଆର ରେସିପି ମୁଁ ସର୍ଟସରେ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ବ୍ରେକଫାଷ୍ଟରେ ଆଜି ମୁଁ ବନେଇ ନେଲି ମସାଲା ଚିଜି ପାସ୍ତା, ବହୁତ ସାରା ସବଜି ଦେଇକି। ତ ଚାଲନ୍ତୁ ରେସିପି ଦେଖିନେବା। ଏଇଠି ପ୍ରଥମେ ମୁଁ କିଛି ପାସ୍ତାକୁ ବଏଲ୍ କରିନେବି ଅଳ୍ପ ଟିକେ ଲୁଣ ଦେଇକି। ଏଠି ଦେଖନ୍ତୁ, ପାସ୍ତା ମୋର ବଏଲ୍ ହେଇସାରିଲାଣି। ଆକୁ ମୁଁ ଷ୍ଟ୍ରେନ୍ କରିନେବି ଏକ୍ସେସ୍ ପାଣି। ତାପରେ ଗୋଟେ କଢ଼ାରେ ଏଇଠି ଜିରା ଦେଉଛି, ତେଲ ଦେଉଛି ଆଉ ଗାଜରକୁ ମୁଁ କ୍ୟୁବ୍ସରେ କାଟି ନେଇଛି, ତାକୁ ପ୍ରଥମେ ଏଇଠି ଫ୍ରାଏ କରିନେବି। ତାପରେ ଏଇଠି ଗାଜର ସିଝି ସାରିଲା ପରେ ମୁଁ ଏଇଠି କ୍ୟାପ୍ସିକମ୍, ପିଆଜ, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବଏଲ୍ ପାସ୍ତା, ଅରିଗାନୋ ଆଉ ଜିରା, ଧନିଆ, ଲଙ୍କା ଗୁଣ୍ଡ ଦେଇକି 1 ଟି ସ୍ପୁନ୍ ଏଠି ସେଜୱାନ୍ ସସ୍ ଦେଉଛି ଆଉ 3 ଟି ସ୍ପୁନ୍ ଏଠି ଟମାଟୋ ସସ୍ ଦେଇକି ଆକୁ ମିକ୍ସ କରିନେବି। ତାପରେ ଗୋଟେ ଚିଜ୍ର ସ୍ଲାଇସ୍କୁ ଦେଇକି ଆକୁ ଚିଜ୍ ମେଲ୍ଟ ହେବା ଯାଏଁ ମୁଁ ଆକୁ କଭର୍ କରିକି କୁକ୍ କରିନେଉଛି। ତାପରେ ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆକୁ ମିକ୍ସ କରିଦେବି। ତ ଆମର ରେଡ଼ି ହେଇଯିବ ଚିଜି ମସାଲା ପାସ୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, thank you, bye.